ସ୍ମୃତି ଓ ପ୍ରଣତିର ବାର୍ଷିକ ଉତ୍ସବ ଏବଂ ପ୍ରଦ୍ୟୁମ୍ନ ବଳଙ୍କ 93ତମ ଜୟନ୍ତୀ ସମାରୋହ। ଯାଜପୁର ଜିଲ୍ଲା ପରିଷଦ ସଭାଗୃହରେ ସ୍ମୃତି ଓ ପ୍ରଣତି ଅନୁଷ୍ଠାନର 16ତମ ବାର୍ଷିକ ଉତ୍ସବ ଆୟୋଜନ କ୍ରମେ ପ୍ରଦ୍ୟୁମ୍ନ ବଳଙ୍କ 93ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶିଶିର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ପ୍ରଦ୍ୟୁମ୍ନ ବଳ ଜଣେ ସ୍ପଷ୍ଟବାଦୀ ଲେଖକ, ସାଲିସବିହୀନ ରାଜନେତା ତଥା ସତ୍ୟନିଷ୍ଠ ସାମ୍ବାଦିକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଫେସର ଡକ୍ଟର ଦାମୋଦର ବେହେରା କାର୍ଯ୍ୟକ୍ରମ ସଂଯୋଜନାରେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ଜୀବନୀ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଯୋଗଦେଇ ପ୍ରଦ୍ୟୁମ୍ନ ବଳଙ୍କ ସ୍ୱପ୍ନ ଥିଲା ଓଡ଼ିଶା ଦେଶ ଓ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଉ ବୋଲି କହିବା ସହିତ ଯୁବ ସମାଜ ପ୍ରଦ୍ୟୁମ୍ନ ବଳଙ୍କ ନୀତି ଆଦର୍ଶକୁ ଅନୁସରଣ କରନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ, ଡକ୍ଟର ନିତ୍ୟାନନ୍ଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ପବିତ୍ର ମୋହନ ଜେନା, ବରିଷ୍ଠ ଶଲ୍ୟ ବିଶାରଦ ଡକ୍ଟର ପ୍ରଫୁଲ୍ଲ କୁମାର ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଦେବାଶିଷ ମିଶ୍ରଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରତିବର୍ଷ ପରି ସ୍ମୃତି ପ୍ରଣତି ଅନୁଷ୍ଠାନ ଏ ବର୍ଷ ମଧ୍ୟ ପ୍ରଦ୍ୟୁମ୍ନ ବଳଙ୍କର 93ତମ ଜୟନ୍ତୀ ପାଳନ କରିଛନ୍ତି। ଆମକୁ ସବୁ ଡାକିଥିଲେ। ଦେଖୁଛି ଆଜି ଯାଜପୁର ଅଞ୍ଚଳର ସବୁ ବୁଦ୍ଧିଜୀବୀମାନେ, ଶିକ୍ଷାବିତମାନେ, ସାହିତ୍ୟ ପ୍ରେମୀମାନେ ଏକତ୍ରିତ ହେଇଥିଲେ ଏବଂ ଇଏ ଏକ ପୂଜ୍ୟ ପୂଜାର ଆୟୋଜନ। ଏହିପରି ଭାବରେ ଯାଜପୁର ମାଟିରେ, ଯାଜପୁର ମାଟି ହେଉଛି ଐତିହ୍ୟମୟ ମାଟି, ଅନେକ ଇତିହାସ ତାର ରହିଛି। ବହୁତ ସାହିତ୍ୟିକ, ସଂସ୍କୃତି ପ୍ରେମୀ, ବହୁ କଳାକାର, ବହୁ ନେତା ଜନ୍ମଲାଭ କରିଛନ୍ତି। ଏ ମାଟିରେ ପୂଜ୍ୟ ପୂଜା ହେବା ଦରକାର। ଯେଉଁମାନେ ସମାଜ ପାଇଁ, ଦେଶ ପାଇଁ ଅବଦାନ ଦେଇଯାଇଛନ୍ତି, ତାଙ୍କୁ ସ୍ମରଣ କରିବା ଉଚିତ। ସ୍ମୃତି ପରିଣତି ଯଥାର୍ଥରେ କାର୍ଯ୍ୟ କରିଛି ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ଆଜି ଉପସ୍ଥିତ ରହିଛନ୍ତି, ଧନ୍ୟବାଦ ଦେଉଛୁ। ଭଲ ସମାବେଶ ହେଇଛି। ଏ ଯାଜପୁରର ଗୌରବ ବଢ଼େଇବ, ସମ୍ମାନ ବଢ଼ିପାରିବ ନିଶ୍ଚୟ।
ଓ ପ୍ରଣତି, ଏ ଦୁଇଟି ଶବ୍ଦ ହେଉଛି ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ବା ସାରାଂଶ ବା ଆତ୍ମା। ତାର କାରଣ ହେଉଛି, ବର୍ତ୍ତମାନ ଆମେ ଯାହା ଯାହା ଅତୀତରେ ସବୁ ଯେଉଁ ପୂଜ୍ୟ ଲୋକ ଥିଲେ, ଯେଉଁମାନଙ୍କର କାର୍ଯ୍ୟାବଳୀ ଏବଂ ତାଙ୍କ କାର୍ଯ୍ୟ ଯାହା ଯାହା ଘଟୁଥିଲା, ତାକୁ ଆମେ ସବୁ ଭୁଲି ଯାଉଛୁ। ତାକୁ ମନେ ପକାଇବା, ତାଙ୍କୁ ସ୍ମରଣ କରିବା ଏବଂ ସେଇ ଭଲ କାର୍ଯ୍ୟ ପ୍ରତି ନମନ କରିବା, ପ୍ରଣାମ କରିବା, ଏ ହେଉଛି ଏ କାର୍ଯ୍ୟକ୍ରମର ବ୍ୟବସ୍ଥା। ତାକୁ ଭିତରୁ ସେ ପ୍ରଦ୍ୟୁମ୍ନ ବଳ ଆମ ଓଡ଼ିଶାର ଜଣେ ପ୍ରତିଷ୍ଠିତ ରାଜନେତା, ସାମ୍ବାଦିକ ଜଗତରେ ସେ ଜଣେ ତାଙ୍କର ପ୍ରତିଷ୍ଠା ଅଛି ଏବଂ ବିଭିନ୍ନ କ୍ଷେତ୍ରରେ ସମାଜ ସେବା ବିଭିନ୍ନ କ୍ଷେତ୍ରରେ। ସେଇ କାର୍ଯ୍ୟକ୍ରମରେ ଆଜି ଯାଜପୁରଠାରେ ହେଇଥିଲା ତାଙ୍କର 93ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆମେ ଯୋଗ ଦେଇଥିଲୁ ଏବଂ ମୋର ପରମ ସୌଭାଗ୍ୟ, କାରଣ ପ୍ରଦ୍ୟୁମ୍ନ ବଳଙ୍କ ଭଳି ଜଣେ ବ୍ୟକ୍ତିଙ୍କ ଉପରେ ଆଲୋଚନା ଚକ୍ରରେ ମୁଁ ଯୋଗ ଦେଇଥିଲି। ଏହା ହେଉଛି ବଡ଼ କଥା।
ଦେଖନ୍ତୁ, ପ୍ରଦ୍ୟୁମ୍ନ ବଳଙ୍କ ରାଜନୀତି କ୍ଷେତ୍ରରେ ନୀତି ଆଦର୍ଶକୁ ଗୁରୁତ୍ୱ ଦେଉଥିଲେ ଏବଂ ଯେଉଁ ଖବରକାଗଜ ପ୍ରଗତିବାଦୀ ତାଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିଲା, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ତାର ନୀତି ନୈତିକତାକୁ ବଜାୟ ରଖିଛି, ନିରପେକ୍ଷତାର ସହ, ନିର୍ଭୀକତାର ସହ ଖବର ପରିବେଷଣ କରୁଛି। ପ୍ରଦ୍ୟୁମ୍ନ ବଳ କେବଳ ଆମେ କହିବାନି, ଏଇଟା ଆମେ ଓଡ଼ିଶାର, ଦେଶର ମଧ୍ୟ ଗୋଟେ ଅନନ୍ୟ ପ୍ରତିଭା ଥିଲେ, ଗୋଟେ ବ୍ୟକ୍ତିତ୍ୱ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥିଲେ, ସ୍ପଷ୍ଟବାଦୀ ଥିଲେ ଏବଂ ତାଙ୍କ ଜୀବନ କାଳ ଭିତରେ କାହା ସହିତ ସେ କୌଣସି ପ୍ରକାର ସାଲିସ କରିନଥିଲେ। ଆଜିର ଦିନରେ ଆମେ ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ମନେ ନ ପକେଇଲେ ତାହେଲେ ଇତିହାସ ଅଧୁରା ରହିଯିବ ଏବଂ ଆଗାମୀ ପିଢ଼ି କୌଣସି କଥା ଜାଣିବାରେ ମଧ୍ୟ ସକ୍ଷମ ହୋଇପାରିବେ ନାହିଁ। ଏଇଟା ଗୋଟେ ବିଡ଼ମ୍ବନାର କଥା ହେଇଯିବ ଯଦି ଆମେ ପ୍ରଦ୍ୟୁମ୍ନ ବଳଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଆମେ ମନେ ନ ପକେଇବା। ଏବଂ ସ୍ମୃତି ଓ ପ୍ରଣତି ଏହା ତାର 16ତମ ବାର୍ଷିକ ଉତ୍ସବ ପାଳନ କରୁଛି କହିଲେ ଚଳେ ଏବଂ ଆମେ ଏହି କାର୍ଯ୍ୟକ୍ରମ କରିବା ଜରିଆରେ ଦେଶର, ରାଜ୍ୟର ଏବଂ ଯାଜପୁର ଅଞ୍ଚଳର ଯେଉଁମାନେ ରହିଛନ୍ତି, ମହାପୁରୁଷ ରହିଛନ୍ତି, ମହାମନୀଷୀ ରହିଛନ୍ତି, ତାଙ୍କ ସମ୍ପର୍କରେ ଆମେ ସ୍ମୃତିଚାରଣ କରିଥାଉ।